ତ ସାଙ୍ଗମାନେ, ଆଜି ହେଉଛି ଇଣ୍ଡିଆ ନ୍ୟୁଜିଲାଣ୍ଡ ଫାଇନାଲ ମ୍ୟାଚ୍। ଆପଣମାନେ ଜାଣିଛନ୍ତି, ଇଣ୍ଡିଆ ଆରମ୍ଭରୁ ଏପର୍ଯ୍ୟନ୍ତ ବହୁତ ବଢ଼ିଆ ଖେଳି ଆସିଛି। ତ ଏଇଥିରେ ଗୋଟେ ବିବାଦୀୟ ଖବର ମିଳିଛି, ଯେଉଁଟାକି ଟ୍ରାଭିସ୍ ହେଡ଼୍, ଅଷ୍ଟ୍ରେଲିଆର ବ୍ୟାଟ୍ସମ୍ୟାନ୍, ଏମିତି ଗୋଟେ ମନ୍ତବ୍ୟ ଦେଇଛନ୍ତି। ତାଙ୍କ ମନ୍ତବ୍ୟରେ କହିଛନ୍ତି ଯେ ଆମେ ଏତେ ଭଲ ଖେଳି ମଧ୍ୟ ଆମକୁ ସେ ହରାଇ ଦେଇଛନ୍ତି ଏବଂ ତାଙ୍କର ବଦଲା ନେଇଛନ୍ତି। ଯେଉଁ ଆମେ ଯେତେବେଳେ ତାଙ୍କୁ ହରାଇଥିଲୁ, ସେ ତାରି ବଦଲା ନେଇଛନ୍ତି। ଆମେ ଏତେ ଭଲ ଖେଳି ମଧ୍ୟ ଆମକୁ ସେ ହରାଇ ପାରିଛନ୍ତି। ନିହାତି ଭାବରେ ଗୋଟେ ବଡ଼ ଖୁସି ସେମାନଙ୍କୁ ମିଳିଛି। ତ ନିହାତି ଭାବରେ ଆମେ ଇଣ୍ଡିଆ ଭାରତୀୟ ଯେହେତୁ ଆମକୁ ବହୁତ ଖୁସି ମିଳିଛି। ଆଉ ତାଙ୍କ ବୟାନରେ କହିଛନ୍ତି, ନିହାତି ଭାବରେ ଯେହେତୁ ଆରମ୍ଭରୁ ବର୍ତ୍ତମାନ ପର୍ଯ୍ୟନ୍ତ ଟିମ୍ ଇଣ୍ଡିଆର ଖେଳ ପ୍ରଦର୍ଶନ ବହୁତ ବଢ଼ିଆ ଅଛି, ନିହାତି ଭାବରେ ସେ ଫାଇନାଲ୍ ଜିତିକି ବା ଇଂଲଣ୍ଡକୁ ହରାଇଛନ୍ତି। ବର୍ତ୍ତମାନ ନ୍ୟୁଜିଲାଣ୍ଡ ମଧ୍ୟ ତାଙ୍କ ସାଙ୍ଗରେ ଖେଳିକି ଆଜି ବି ହାରିବ। ତ ଚାମ୍ପିୟନ୍ସ ଭାବରେ ଇଣ୍ଡିଆକୁ ଲୋକମାନେ ନିହାତି ଭାବରେ ଦେଖିବେ। ଗୋଟେ ବଡ଼ ଏଇଭଳି ଅଭିଭାଷଣ ଦେଇଛନ୍ତି ଟ୍ରାଭିସ୍ ହେଡ଼୍। ଇଣ୍ଡିଆକୁ ଜିତିବାର ଯେଉଁ ଆଶାଟି ଦେଇଛନ୍ତି, ନିହାତି ଭାବରେ ଆମେ ଗୋଟେ ଯେହେତୁ ଭାରତୀୟ, ଆମେ ବି ଚାହୁଁଛୁ ଇଣ୍ଡିଆ ପୁଣି 2025ରେ ଚାମ୍ପିୟନ୍ ହେଉ। ଏଇଟା ଗୋଟେ ବଡ଼ ଖବର, ଯେଉଁଟାକି କ୍ରିକେଟ ପ୍ରେମୀଙ୍କ ମନରେ ଗୋଟେ ଉତ୍ସାହ ଆଉ ଆରମ୍ଭ ହେଇଯିବ ଖୁବ୍ କମ୍ ସମୟ ଭିତରେ। ନିହାତି ଭାବରେ ଇଣ୍ଡିଆ ଏବଂ ନ୍ୟୁଜିଲାଣ୍ଡ ଫାଇନାଲ ମ୍ୟାଚ୍ ଆରମ୍ଭ ହେବାକୁ ଯାଉଛି। ତ କେଉଁଠୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ କରନ୍ତୁ। ଜୟ ଇଣ୍ଡିଆ, ଜୟ ଭାରତ। ନିହାତି ଭାବରେ ଇଣ୍ଡିଆ ଜିତୁ, ଏଇଟା ଆମର ଗୋଟେ ଆଶା, ଭଗବାନଙ୍କ ପାଖରେ ପ୍ରାର୍ଥନା। ନିହାତି ଭାବରେ ଚାମ୍ପିୟନ୍ସ ବନୁ ଆଉ ଆରମ୍ଭରୁ ଯେମିତି ଖେଳି ଆସିଛି, ଏବେ ମଧ୍ୟ ସେମିତି ଖେଳିକି ନ୍ୟୁଜିଲାଣ୍ଡକୁ ଧୂଳିସାତ କରିଦେଉ, ଇଣ୍ଡିଆ ଫାଇନାଲ ମ୍ୟାଚ୍ରେ କପ୍ ହାତଉ। ଏଇଟା ଗୋଟେ ସାରା ଭାରତୀୟଙ୍କର, କୋଟି କୋଟି ଦର୍ଶକଙ୍କର ଆଶା।